ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ବାପା ଭାଇମାନଙ୍କୁ ପ୍ରଣାମ। ଆଜିର Secret Knowledge episode number 32, 32 ପୃଷ୍ଠତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଆଲୋଚନା କରିବା ଜୀବାତ୍ମା ଆମର ଅଲୌକିକ ରୂପାନ୍ତର ସାଧନକୁ ପ୍ରତୀକ୍ଷା କରି ରହନ୍ତି। ଜୀବାତ୍ମା ଆମର ଅଲୌକିକ ରୂପାନ୍ତର ସାଧନକୁ ପ୍ରତୀକ୍ଷା କରି ରହନ୍ତି। Awaiting the slow miracle of our change. Page 48, 48ତମ ପୃଷ୍ଠା ଭିତରକୁ ଆମେ ପ୍ରବେଶ କରିଛନ୍ତି। ତାରି ଭିତରେ ଆମେ ଅଧିକାଂଶ ସମୟରେ କନଫ୍ୟୁଜ କରୁ ମଧ୍ୟ, କାହିଁକି ଏମିତି ସବୁ ହେଇଯାଉଛି, କୋଉଠି ଆକ୍ସିଡେଣ୍ଟ ହଉଛି, କୋଉଠି ଭୂମିକମ୍ପ ହଉଛି, କୋଉଠି ଲୋକ ମରିଯାଉଛନ୍ତି, ଏମିତି ବିଭିନ୍ନ ପ୍ରକାର ଜିନିଷ ଆମ ମୁଣ୍ଡକୁ ଆସେ, ଆପଣଙ୍କ ମୁଣ୍ଡକୁ ମଧ୍ୟ ଆସୁଛି। ତାର କାରଣ ମଧ୍ୟ ନିର୍ଦ୍ଦିଷ୍ଟ କିଛି କାରଣ ନାହିଁ, ଅନେକ କାରଣ ଦାୟୀ। ଯେତେବେଳେ ଆମେ ସମ୍ପୂର୍ଣ୍ଣ ନିଶ୍ଚେତନା ଭିତରେ ରହୁଛନ୍ତି, ସମ୍ପୂର୍ଣ୍ଣ ନିଶ୍ଚେତନାର ଅବସ୍ଥା ଭିତରେ ଆମେ ରହୁଛନ୍ତି, ଆପଣଙ୍କ ପାଇଁ ଅପେକ୍ଷା କରି ରହିବନି, ସମୟ ଅପେକ୍ଷା କରିବନି। ସମୟ, ଟାଇମ୍ ନିଡ୍ସ ଚେଞ୍ଜ। ଅନେକ ସମୟରେ କଣ ହୋଇଥାଏ କି ଅନେକ ନିମ୍ନ ପ୍ରବୃତ୍ତିର, ନିମ୍ନ ପ୍ରକୃତିର କିଛି ସତ୍ତା ମଧ୍ୟ ତା ଭିତରେ ଥାଆନ୍ତି, ଯୋଉମାନଙ୍କ ଭିତରେ ବଦଳିବାର ପ୍ରୟାସ ନଥାଏ, ସେମାନେ ଅନ୍ୟ କିଛି ଚିନ୍ତା କରୁଥାନ୍ତି, ସମୟକୁ ବାଧା ଦଉଥାନ୍ତି। ଗୋଟେ ଗୋଟେ ସମୟରେ ହେଇଥାଏ କଣ ନା, ସେଇଠି କିଛି ସତ୍ତା ଥାଆନ୍ତି ଯୋଉମାନେ ଚାହାନ୍ତି ତାଙ୍କର ସଂଖ୍ୟା ବଢେଇବା ପାଇଁ। କିଛି ସତ୍ତା ଥାଆନ୍ତି, ସେମାନେ ଦେଖାଯାଉନାହାନ୍ତି, ଅଦୃଶ୍ୟ ହେଇକି ରହିଥାନ୍ତି, ସେମାନେ ଚାହୁଁଥାନ୍ତି ତାଙ୍କ ସଂଖ୍ୟା ବଢେଇବା ପାଇଁ। ଯେମିତି ମଦୁଆ ଯେତେବେଳେ ସେ ଚାହୁଁଥିବେ ତାଙ୍କ ସଂଖ୍ୟା ବଢୁ, ମଦୁଆ ଲୋକ ପିଅନ୍ତୁ, ଠିକ ସେଇଭଳିଆ ଏଠି ଯୋଉ ଅଶରୀରୀ ଗୁଡ଼ିଏ ଥାଆନ୍ତି ସେ ତାଙ୍କ ସଂଖ୍ୟା ବଢେଇବାକୁ ଚାହାନ୍ତି। ଆଉ ନିଶ୍ଚେତନାରେ ଥିବା, ଅଚେତନା ଭିତରେ ଥିବା, ନିମ୍ନ ଚେତନାରେ ଥିବା ସତ୍ତା ଗୁଡାକ ତାଙ୍କରି ଚକ୍ରବ୍ୟୁହ ଭିତରେ, ଚକ୍ରବାଦ ଭିତରେ ପଡିଯାଆନ୍ତି ଏବଂ ଆକ୍ସିଡେଣ୍ଟ ହବ ହିଁ ହବ। ପରବର୍ତ୍ତୀ ଅବସ୍ଥାରେ ଆପଣ ଆଉ ଗୋଟେ ଜିନିଷ ଜାଣିବେ ଯେ ଯୁଗ ଗୋଟେ ପରିବର୍ତ୍ତନର ସମୟ ଭିତରେ ଆସିକରି ପହଞ୍ଚିଲେଣି। ଶ୍ରୀକୃଷ୍ଣ ତାଙ୍କର ନିଜ ବଂଶକୁ ଧ୍ୱଂସ କରିଦେଲେ। ତେଣୁ ସମୟ, ଯୁଗ ପରିବର୍ତ୍ତନର ସମୟ ଆସି ପହଞ୍ଚିଲାଣି। କଳିଯୁଗ ପରେ ପରେ ଆପଣ ଅତିମାନସ ସତ୍ୟ ଯୁଗ ଆଡ଼କୁ ଯାଉଛନ୍ତି। ତେଣୁ ସମୟ ପରିବର୍ତ୍ତନ ହେବ। ସମୟ ଆପଣଙ୍କୁ ଧୀରେ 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 ଗେହ୍ଲା କରିକିରି କହୁଛି ବଦଳି ଯାଅ। କିନ୍ତୁ ପରିସ୍ଥିତିଟା ହଉଛି କଣ, ଆମେ ବଦଳିବାକୁ ରାଜି ନୁହଁ। ଗେଲ କରିକିରି ଯେତେବେଳେ ନ ହଉଛି ଗାଲ ଚିପି ହବ। କରୋନାରେ ଲକ୍ଷ ଲକ୍ଷ ଲୋକ ମରିଗଲା ପରେ ବି ମଧ୍ୟ ଆମ ଭିତରେ କିଛି ଆସିଲାନି, ପରିବର୍ତ୍ତନ ଆସିଲାନି। ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଦେଖୁଛନ୍ତି ଧୀରେ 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 ସୃଷ୍ଟିଟା ଏକ ଭିନ୍ନତା ଭିତରକୁ, ଭିନ୍ନ ଚକ୍ରବ୍ୟୁହ ଭିତରକୁ ପ୍ରବେଶ କରୁଛି। ସେ ୟୁକ୍ରେନ ଯୁଦ୍ଧ ଦେଖନ୍ତୁ, ରଷିଆ ୟୁକ୍ରେନ ଯୁଦ୍ଧ ଦେଖନ୍ତୁ, ଟ୍ରେନ୍ ଆକ୍ସିଡେଣ୍ଟ ଦେଖନ୍ତୁ, କିମ୍ବା ଆଉ ଯିଏ ହୁଅନ୍ତୁ, ୟା ପରେ ପରେ ଦେଖିବା ଆହୁରି ମଧ୍ୟ କିଛି ଖରାପ ଆସିବ। ଆଉ ଆକ୍ସିଡେଣ୍ଟ ଇଏ ସିଏ କିଛି ଖରାପ ଶକ୍ତିର ପ୍ରଭାବରେ ହୁଏ। ନିଜ ଭିତରେ ଥିବା କଳୁଷ କାଳିମା ଏକୁ ଟାଣି ନିଏ, ନିଶ୍ଚେତନା ଆପଣଙ୍କୁ ଟାଣିକରି ନିଏ। ଅନେକ ଜିନିଷ ଏଥିପାଇଁ ଦାୟୀ। କିଛି ଭାଇଟାଲ ବିଙ୍ଗ ମଧ୍ୟ ଚାହାନ୍ତି ଏ ଆକ୍ସିଡେଣ୍ଟ କରନ୍ତୁ। ସାମାନ୍ୟତମ ଆମର ଅଲକ୍ଷ୍ୟରେ ଆମେ ଯଦି ଚାଲିଯାଉ, ନିଶ୍ଚିତ ଭାବରେ ଆମେ କକ୍ଷଚ୍ୟୁତ ହଉ, ଏଥିରେ ସନ୍ଦେହ ଅବକାଶ ନାହିଁ। ଯାହା ହଉ, ସେଇ ବିଷୟରେ ଆଜି ଗୋଟେ ଆଲୋଚନା ଅଛି। ଆମେ ଯାହାକୁ ପଢୁଛନ୍ତି, ଅପେକ୍ଷା କରିଛନ୍ତି, ଆପଣ ସେତିକିବେଳେ ପ୍ରଶ୍ନ ପଚାରିବେ କାହିଁକି ଆମ ଭିତରେ ତ ସୋଲ ଅଛନ୍ତି, ସେ କିଛି କରୁନାହାନ୍ତି କାହିଁକି? ସେଇ ବିଷୟରେ ଆଜିର ଆଲୋଚନା ବିଷୟ ଅଛି। ମୁଁ ଆପଣଙ୍କୁ 6ଟି ଲାଇନ ପଢିବାକୁ ଚେଷ୍ଟା କରୁଛି। Assured of the apocalypse to be, assured of page 48, 48, serial number 32, episode number 32. Assured of the apocalypse to be. Apocalypse ମାନେ ହଉଛି ଆପଣଙ୍କର ହଉଛି ଭବିଷ୍ୟବାଣୀ, ଭବିଷ୍ୟ ଦୃଷ୍ଟି। ସେଟା ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବା ପାଇଁ ଯାଉଛି। ଆସିଓର୍ଡ, ନିଶ୍ଚିତ ବୋଲି। It reckons not the moments and the hours. ଗଣନା କରୁନି କେବେ ହବ, କଣ ହବ, କେବେ ପରିବର୍ତ୍ତନ ହବ, ତାକୁ ଜମା ଜାଣେନି, ବୁଝେନି। କାରଣ କୃଷ୍ଣକୁ ଜାଣିଛନ୍ତି ଯେ କୃଷ୍ଣ ଜନ୍ମ ନେବେ, ତେଣୁ ସେ କୋଉ ଗର୍ଭରେ ଜନ୍ମ ନେବେ, କେମିତି ଆସିବେ, କଣ ତାଙ୍କର ଲୀଳା ହବ, ସେଗୁଡାକୁ ସମୟ ଗଣନା କରେନି। ସମୟ ଜାଣିଛି ନିଶ୍ଚିତ ଭାବରେ ଆସିବ, ବଂଶର ମୃତ୍ୟୁର ଅବଗଣନା ଆରମ୍ଭ ହେଲାଣି। ଠିକ ସେଇଭଳିଆ ଯେତେବେଳେ ଆପୋକାଲିପ୍ସ ଯୋଉ ଭବିଷ୍ୟବାଣୀଟା ହେଇଯାଇଛି, ନିଶ୍ଚିତ ଭାବରେ ପରିବର୍ତ୍ତନ ସଂଘଟିତ ହବ। It reckons not the moments and the hours.
କୋଉ ମୁହୂର୍ତ୍ତରେ ଘଟିବ, କୋଉ ଘଟଣା ହବ, କେତେବେଳେ ହବ, ସେଗୁଡାକୁ ସବୁ କଣ କରୁଛନ୍ତି, ଜମା ମୁହୂର୍ତ୍ତ ବା ଘଡ଼ିକୁ ଜମା ଗଣନା କରନ୍ତି। Great, patient, calm, it sees the centuries pass. ଆପଣ ମଧ୍ୟ ଜାଣୁଛନ୍ତି ଦୁନିଆର ଗୋଟେ ପରିବର୍ତ୍ତନ ଆସୁଛି, ସ୍ୱାଭାବିକ ଆସୁଛି। ମୁଁ ବି ମଧ୍ୟ ଜାଣୁଛି, କାରଣ ଇଏ ଯୋଉ ପରିବର୍ତ୍ତନ ଭିତରେ ଆମେ ଯୋଉ ଗତି ଧାରାରେ ଚାଲିଛୁ, ଏମିତି ପରିବର୍ତ୍ତନ ଆସିବ ନାହିଁ, ଇଏ ବହୁତ ଯୁଗ ଚାଲିବ। ତେଣୁ ପରିବର୍ତ୍ତନ ଅବଶ୍ୟମ୍ଭାବୀ, ଚେଞ୍ଜ is inevitable. ପରିବର୍ତ୍ତନ ଅନିବାର୍ଯ୍ୟ, ଅବଶ୍ୟମ୍ଭାବୀ। ତେଣୁ ସେ ପରିବର୍ତ୍ତନ ଆସିବ ହିଁ ଆସିବ। ତେଣୁ ଯେତେବେଳେ ଆସିବ ବୋଲିକିରି ଭାବିଛନ୍ତି, ଆପଣ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ହୁଅନ୍ତୁ ନାହିଁ। କେମିତି ଆସିବ, କୋଉ ପଟରେ ଆସିକରି ପହଞ୍ଚିବେ, କାରାଗାରରେ ଜନ୍ମ ନେବେ କିମ୍ବା କଣ ହବ, ଏଗୁଡାକୁ ଭାବନ୍ତୁ ନାହିଁ। ଗୋଟିଏ ଜିନିଷ ଆସିଓର୍ଡ ହେଇଯାଆନ୍ତୁ, ନିଶ୍ଚିତ ଭାବରେ ହଉଛି। ଗ୍ରେଟ୍ ମହାନ, ପେସେଣ୍ଟ ଧୈର୍ଯ୍ୟଶୀଳ, କାମ୍ ପ୍ରଶାନ୍ତ, it sees the centuries pass. ଆମ ପାଖରେ ତ ଧୈର୍ଯ୍ୟ ନାହିଁ, କାରଣ ଆମେ ଭାବୁଛୁ ଆମ ଜନ୍ମଟା 50 ବର୍ଷ ଭିତରେ ହେଇଗଲାଣି, ଆଉ କେତେ କୋଉ ମୁହୂର୍ତ୍ତରେ କଟିଯିବ, ସରିଯିବ, ଆମେ ଅଧୈର୍ଯ୍ୟ ହେଇପଡୁଛୁ। କିନ୍ତୁ ଆମ ଭିତରେ ଯୋଉ ଜୀବାତ୍ମା, ସେ ଦେଖୁଛି century, it sees the centuries pass. ଶତାବ୍ଦୀ ଶତାବ୍ଦୀ ମଧ୍ୟ ଚାଲି ଯାଉଛି। ଇଏ ଯୋଉ ଇଣ୍ଡିକେସନ ସବୁ ଆପଣ ପାଉଛନ୍ତି, ଯୋଉ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯୋଉ ପ୍ରଶ୍ନ ପଚାରୁଥିଲେ, କଣ ହେଲା? ସମଥିଙ୍ଗ ଆରାଉଣ୍ଡ 300 ଲୋକ ଅଫିସିଆଲି, 300 400 ଲୋକ ଚାଲିଗଲେ, ନହେଲେ ନନ୍ ଅଫିସିଆଲି ଆଉ 200 400 ଅଧିକ ହେଇଥିବେ। କଣ ତା ଦ୍ୱାରା ପୃଥିବୀ କିଛି ବଦଳି କି? ତାରି ଭିତରେ ତିନି ଚାରିଟା ପାଞ୍ଚଟା ଆକ୍ସିଡେଣ୍ଟରୁ ମଧ୍ୟ କମିଲାଣି। ତାରି ଭିତରେ ମଧ୍ୟ ଜାଣୁଛନ୍ତି, ଗୋଟେ ବର୍ଷା ହଉଛି, ଘଡଘଡି ହଉଛି, ଟ୍ରେନ ତଳେ ବସିଛନ୍ତି, ମାଡି ଯାଉଛି, ଛଅ ଜଣ ଲୋକ ଯାଜପୁରରେ ମରିଗଲେ। ଆପଣ ତାକୁ କହୁନାହାନ୍ତି, ସେ ଛଅ ଜଣ ଲୋକ କୋଉଠି ଗୋଟେ କାହାକୁ ଏଇଭଳିଆ ଟ୍ରେନ ତଳେ ପକେଇକିରି ମାରିଥିଲେ, ଯୋଉ ସତ୍ତାଟା ସେଇଠି ଅପେକ୍ଷା କରି ରହିଥିଲା, କେତେବେଳେ ଏକା ସାଙ୍ଗରେ ମିଳିଯିବେ। ତେଣୁ ଯେତେବେଳେ ଭୀଷ୍ମ ଶିଖଣ୍ଡି ପାଖରେ ଯେତେବେଳେ ସରେଣ୍ଡର କରି ଯାଉଛନ୍ତି ସବୁ ଯାକ ଜାଣିକରି, କାରଣ ତା ଇଚ୍ଛା ପୂରଣ ହବା ଦରକାର। ତେଣୁ ସମୟ ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ଗୋଟେ ସୁଯୋଗ ଦବ। ତେଣୁ ସେ ଛଅ ଜଣ ହୁଏତ ତାକୁ ମାରିକିରି ସେ ଟ୍ରେନ ତଳେ ମାରିକିରି ପକେଇକିରି ମାରିଥିଲେ। ତେଣୁ ତାର ଯୋଉ ସତ୍ତା, ସିଏ ତାର ଯୋଉ ବିଙ୍ଗ, ସେ ଅପେକ୍ଷା କରି ରହିଥିଲା ଇଏ ଛଅ ଜଣ କେତେବେଳେ ଏକା ସାଙ୍ଗରେ ପଡିବ। ତେଣୁ ଏଇ ଯୋଉ କାକତାଳିକତା, ଚାରିପଟରେ ଯୋଉ ଆକ୍ସିଡେଣ୍ଟ ହଉଛି, ଯୋଉ ବର୍ଷା ହଉଛି, ଝଡ ଝଡ ହଉଛି, ଛଅ ଜଣ ଯାକ ଏକା ସାଙ୍ଗରେ ବସୁଛନ୍ତି, ଟ୍ରେନଟା ଅଟୋମେଟିକାଲି ଗଡି ଚାଲୁଛି, ଟାର୍ଜନ କାର ଯେମିତି ମାଡି ଯାଉଛି, ଏସବୁ ଜିନିଷ ହଉଛି କାକତାଳିକତା। ତା ମଧ୍ୟରେ ମଧ୍ୟ ଗୋଟେ ସତ୍ତା ଅଛି। ତେଣୁ great, patient, calm, it sees the centuries pass. ଶତାବ୍ଦୀ ଶତାବ୍ଦୀ ସେ ଅପେକ୍ଷା କରିଛି, ଧୈର୍ଯ୍ୟ ଧରିକି ବସିଛି। Awaiting the slow miracle of our change. କେତେବେଳେ ଧୀରେ ଧୀରେ ଆମର ପରିବର୍ତ୍ତନ ଆସିବ। Slow miracle of our change ଲକ୍ଷ୍ୟ କରି ଚାଲିଛନ୍ତି। କଣ କରୁଛନ୍ତି ନା, କେତେବେଳେ ସେଇ ଅଲୌକିକ slow miracle of our change, ରୂପାନ୍ତର ସାଧନା କେତେବେଳେ ଆସିବ, ତାକୁ ଅପେକ୍ଷା କରିଥାନ୍ତି। In the slow deliberate process of world force. World force ଭଗବାନ ତ ଚାହିଁଲେ 2 ମିନିଟ୍ ଭିତରେ କରିଦେବେ। ରାମଚନ୍ଦ୍ର କଣ ଚାହିଁଥିଲେ ଗୋଟିଏ ତୀର ମାରିକିରି କଣ ରାବଣକୁ ବଧ କରିଦେଇକି ସେଇଟାକୁ ଟେକିକି ନେଇ ଆସିନଥାନ୍ତେ? କିନ୍ତୁ କାହିଁକି ଏମିତି ବୁଲି ବୁଲି ମାଙ୍କଡ ଭାଲୁଙ୍କର ସହାୟତା ନେଇ ସେତୁବନ୍ଧ ପ୍ରତିଷ୍ଠା କର, ହନୁମାନଙ୍କୁ ପଠା, ଏସବୁ କାହିଁକି ଜିନିଷ କରୁଥିଲେ? That is the characteristic flow, step by step ପ୍ରୋସିଡିଓରକୁ ଯିବାକୁ ପଡିବ। ପ୍ରକୃତିକୁ ସେ ତିଆରି କରିଛନ୍ତି, ନେଚରକୁ ସେ ତିଆରି କରିଛନ୍ତି, ନେଚର ପ୍ରୋସେସକୁ ସିଏ ମଧ୍ୟ ମାନିବାକୁ ବାଧ୍ୟ, ମାନୁଛନ୍ତି ମଧ୍ୟ, ବାଧ୍ୟ ନୁହନ୍ତି କିନ୍ତୁ ମାନୁଛନ୍ତି ମଧ୍ୟ। Slow deliberate process of world force. World force ଚାହିଁଲେ ଧରିକିରି ବଦଳି ଦିଅନ୍ତା, କିନ୍ତୁ ସ୍ଲୋ ବୋଲିକିରି କାହିଁକି କହୁଛନ୍ତି ନା, ସମୟକୁ ସମସ୍ତଙ୍କୁ ସମାନ ସମୟ ଦିଆଯାଉଛି, ସମସ୍ତଙ୍କୁ ବଦଳିବା ପାଇଁ ଗୋଟେ ମୌକା ଦିଆଯାଉଛି, ଦିଅ, ବଦଳାଅ, ଚେଞ୍ଜ କର। And the long march of all revealing time, long unrevealing, all revealing time, ଯୋଉ ସମୟ ଯୋଉ ତାର ସେ କଣ କରିବ? ସୁଦୀର୍ଘ ଲଙ୍ଗ ମାର୍ଚ୍ଚ, ସୁଦୀର୍ଘ ଯାତ୍ରା ପଥ, ତାର ଭିତରେ କଣ ସର୍ବପ୍ରକାଶକ କାଳର ଧୀର ମନ୍ଥର, ଧୀରେ ଧୀରେ ଯାଉଛି। ସବୁ ଗୁଡାକୁ ସେ ଜାଣୁଛନ୍ତି, ସମୟ ଧୀରେ ଧୀରେ ଯାଉଛି, ସବୁ ଯାକ evolution slow process, long march ଚାଲିଛି, ୱାର୍ଲଡ ଫୋର୍ସକୁ ଅପେକ୍ଷା କରି ରହିଛନ୍ତି, ମିରାକିଲଟା କେତେବେଳେ ହବ ଆଖିକୁ ଦେଖି ସେ ଧୈର୍ଯ୍ୟର ଗ୍ରେଟ୍ ପେସେଣ୍ଟ କାମ୍ ଅପେକ୍ଷା କରି ରହିଛନ୍ତି ବଦଳିବାକୁ। ଆପଣ ଜାଣିଛନ୍ତି, ଶ୍ରୀ ଅରବିନ୍ଦ କହିଲେନି, 1913 ମସିହାରେ କହିଦେଲେ ଭାରତ, 13 14 ଭିତରେ କହିଦଉଛନ୍ତି ଭାରତ ସ୍ୱାଧୀନତା ହେଇଗଲାଣି, ମୁଁ ଦେଖି ସାରିଲିଣି। କିନ୍ତୁ ମ୍ୟାଟେରିଆଲାଇଜ ହେଲା ବେଳକୁ ତ ସେ 47 ହେଇଗଲା, 33 34 ଇୟର୍ସ ଚାଲିଗଲା ତା ଭିତରେ, 33 34 ଇୟର୍ସ ଚାଲିଗଲା। ଆପଣ ତାକୁ ପଚାରିବେ କାହିଁକି କହିଲେ ଚାଲିଗଲାଣି? ଯେମିତି କହିଲେ, "I don't see the existence of Pakistan." ପାକିସ୍ତାନର ସ୍ଥିତିକୁ ମୁଁ କାହିଁ ତମକୁ ଦେଖିପାରୁନାହିଁ। ଏକଥା କହିଦେଇ ସାରିଲା ପରେ ଆପଣ କହିବେ ନା, ତାର ତା ପରଦିନ ଯାଇକରି କୋଶ୍ଚିନ୍ ପଚାରିବେ, କୋଉ ଦିନ ହବ, ଇଏ କରିବ। ବର୍ତ୍ତମାନ ପାକିସ୍ତାନର ଯୋଉ ଅବସ୍ଥା, ଯୋଉ ସୈନ୍ୟବାହିନୀ ଦେଶଟାକୁ ଚଳାଉଥିଲା, ବର୍ତ୍ତମାନ ସେ ସୈନ୍ୟବାହିନୀର ସୈନ୍ୟମାନେ ମାନେ ଖାଇବାକୁ ପାଉନାହାନ୍ତି, ଦରମା ନାହିଁ। ଯୋଉ ଲୋକମାନେ ବର୍ତ୍ତମାନ ଯୋଉ ଚିତ୍କାର କରୁଥିଲେ, ଭାରତକୁ ଘୃଣା କରୁଥିଲେ, ସିଏ କହିଲେଣି ବର୍ତ୍ତମାନ ଯେ ଆଜି ଆପଣମାନଙ୍କର ଟେଲିଭିଜନ ଇଣ୍ଟରଭ୍ୟୁ ଥିବ, ଦେଖୁଥିବେ ଯେ ଯୋଗ୍ୟ ପ୍ରଧାନମନ୍ତ୍ରୀ ଭାରତରେ ଯାଇକରି ଆସିକି, ସେ କଣ ଦେଖିପାରୁନାହାନ୍ତି ଅବସ୍ଥା ସବୁ ଯାକ ହଉଛି। ତ ପୃଥିବୀର ପରିବର୍ତ୍ତନ ଜାଣୁନାହାନ୍ତି। ଶ୍ରୀଲଙ୍କାର ଅବସ୍ଥା ତ ନ କହିବା ଭଲ, ଚାଇନା ତ କାମୁଡି ହଉଛି, ବର୍ତ୍ତମାନ କଣ ହବ? ଆପଣ କଣ ଜାଣିପାରୁନାହାନ୍ତି ଦୁନିଆରେ କେମିତି କଣ ପରିସ୍ଥିତି କେମିତି କଣ ବଦଳିବାକୁ ଯାଉଛି?
କିନ୍ତୁ ଆମର ଧୈର୍ଯ୍ୟ ନାହିଁ। କିନ୍ତୁ ଧୈର୍ଯ୍ୟ ନହେଲେ କେମିତି ହବ? Great patient calm it sees the centuries pass. ମନର ଧୈର୍ଯ୍ୟ ନାହିଁ, କାରଣ ମୁଁ ଚାଲିଯିବି, ତାପରେ କଣ ହବ, କିଛି ନାହିଁ। କିନ୍ତୁ ପରିବର୍ତ୍ତନ ଅନିବାର୍ଯ୍ୟ, ଅନିବାର୍ଯ୍ୟ। ଆଜି ସକାଳେ ସକାଳେ ରାତି 4ଟା ବେଳେ ଶୋଇଥିଲି, ମତେ ଜଣେ ଭଦ୍ର ବ୍ୟକ୍ତି ପ୍ରଶ୍ନ ପଚାରୁଥିଲେ ଆପଣଙ୍କର ଅର୍ଗାନାଇଜରରେ, କଣ କରିବ, ଏଇଭଳିଆ ଅବସ୍ଥା ହଉଛି, କଣ ହବ? ନା ହବ, ବଦଳିବ ନା। ବଦଳିବା ପାଇଁ ଆମର ତ ଧୈର୍ଯ୍ୟ ଥିବା ଦରକାର। ଦିନକୁ ଦିନ ଦିନକୁ ଦିନ ତ ଖରାପ ହେଇ ଆସୁଛି ନା, ଧୈର୍ଯ୍ୟ ଦେବାର ସେଇଥିପାଇଁ ତ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଇନଫିନିଟି ପେସେନ୍ସ, ଇନଫିନିଟି ପେସେନ୍ସ। ଆପଣ କହିବେ ଏ ଜନ୍ମ ତ ସରିଯିବ, ଆଉ ପରେ ଜନ୍ମ ଅଛି ନ ଅଛି, ତାହେଲେ କଣ କରିବା? ଆମର ସିନା ଜନ୍ମ ଆମେ ଆମ ଉପରେ ନିଜ ଉପରେ କନଫିଡେନ୍ସ ନାହିଁ, ମନଟା ଶରୀରଟା ଚାଲିଯିବ, ମରିଯିବୁ, କିନ୍ତୁ ଆମ ଭିତରେ ଯିଏ ଅଛି ସିଏ ତ ଯେ great patient calm it sees the centuries pass, ଅପେକ୍ଷା କରି ରହିଛି, କେତେ ଜନ୍ମ ଦେଖିକିରି ଆସିଲାଣି, କେତେ ଜନ୍ମ ଆଗକୁ ଯିବ। ସେଥିପାଇଁ ଧୈର୍ଯ୍ୟ ରହିବା ଦରକାର। ଯାହା ପଢିଲେ ତାର ଅର୍ଥ ହଉଛି ଏଇଆ। ତେଣୁ ଯାହା ଆପଣ ଦେଖୁଛନ୍ତି ସେଥିପାଇଁ ଜମା ବାହ୍ୟ ଚେତନାରେ ରୁହନ୍ତୁ ନାହିଁ। ଛୋଟିଆ ଛୋଟିଆ ପ୍ରଶ୍ନକୁ ନେଇ ଜମା ବ୍ୟଥିତ ହୁଅନ୍ତୁ ନାହିଁ। ଛୋଟିଆ ଛୋଟିଆ ଘଟଣାକୁ ନେଇକି ଜମା ଚିନ୍ତିତ ହୁଅନ୍ତୁ ନାହିଁ। ଏମିତି ଅନେକ କିଛି ଘଟିବ, ଘଟିବ। ଏବେ ଆପଣ ଯେମିତି ଇଏ ଠିଆ ହେଇଛନ୍ତି, ଯେମିତି ରାଜା ଠିଆ ହେଇଛନ୍ତି ଚକ୍ରବର୍ତ୍ତୀ, ତିନିଟା ଚୁଟି ପାଚି ଯାଇଛନ୍ତି, ପାଚି ଯାଇଛି ତାଙ୍କର। ସେ ସେଠୁ କହୁଛନ୍ତି କଣ, ମୋ ବୟସ ହେଇଗଲା, ମୁଁ ବର୍ତ୍ତମାନ କଣ କରିବି ନା ସିଂହାସନଟାକୁ କଣ କରିବି, ହ୍ୟାଣ୍ଡ ଓଭର କରିଦେବି। ଦଶରଥ, ରାଜା ଦଶରଥ। କିନ୍ତୁ ଆମର ସବୁ ପାଚି ଯାଇ ସାରିଲା ପରେ ମଧ୍ୟ ବୁଢା ହେଇଯାଉଛୁ, ଚାଲିପାରୁନି, ଗୋଡ଼ କାମ କରୁନି, ମୁଣ୍ଡ କରୁନି, ଆଖି କିନ୍ତୁ ତଥାପି ମଧ୍ୟ ଆମେ କଣ କରୁଛୁ ନା ଭାବୁଛୁ ଆଉ ଥରେ ଘର ସଂସାର କରିବୁ, ଆଉ ଥରେ ଜୀବନ ଦବୁ। ୟାଠାରୁ ଆଉ ବିଡ଼ମ୍ବନା ଜୀବନର କଣ ଅଛି? ଯାହା ଆମେ ପଢିଲେ ତାହାର ହଉଛି ଅବସ୍ଥା। ଭବିଷ୍ୟତର ଦିବ୍ୟ ଆବିର୍ଭାବ ନିଶ୍ଚିତ ଭାବରେ ଜାଣି ମଧ୍ୟ ଜୀବାତ୍ମା ତାଙ୍କ କାଳର ଖଣ୍ଡ ମୁହୂର୍ତ୍ତ ବା ଘଡ଼ିକୁ ଗଣନା କରୁନାହାନ୍ତି। କେବେ ହବ, କଣ ହବ, ସେ ମୋମେଣ୍ଟ କେବେ ଆସିବ, ସେ ଟାଇମ କେତେ ଆସିବ, ତାକୁ ଗଣନା କରୁନାହାନ୍ତି। ମହାନ ଧୈର୍ଯ୍ୟଶୀଳ ସ୍ଥିର ଭାବରେ ଶତାବ୍ଦୀ ପରେ ଶତାବ୍ଦୀ ଅତିକ୍ରମ କରି ଯାଉଥିବା ସେ ଲକ୍ଷ୍ୟ କରୁଛନ୍ତି। ସେ ଏମିତି ବସି ଲକ୍ଷ୍ୟ କରୁଛନ୍ତି, ନିଶ୍ଚିତ ବଦଳିବ, ନିଶ୍ଚିତ ବଦଳିବ, ଏଥିରେ ସନ୍ଦେହ କରିବାର ନାହିଁ। ବିଶ୍ୱ ଶକ୍ତିରାଜିର ନିଶ୍ଚିତ ତଥା ସ୍ୱଇଚ୍ଛାକୃତ କ୍ରିୟାଧାରାରେ ଏବଂ ସର୍ବପ୍ରକାଶକ କାଳର ଧୀର ମନ୍ଥର ସୁଦୀର୍ଘ ଯାତ୍ରା ପଥରେ ଆମର ଅଲୌକିକ ରୂପାନ୍ତର ସାଧନକୁ ସେ ପ୍ରତୀକ୍ଷା କରି ଯାଇଛନ୍ତି। Definitely long march of all revealing time, awaiting the slow miracle of our change. ନିଶ୍ଚିତ ଭାବରେ ହବ, ସେଇଟାକୁ ଅପେକ୍ଷା କରି ଯାଇଛନ୍ତି। ଯାହା ପଢିଲେ ତାର ଭିତରକୁ ଟିକେ ପ୍ରବେଶ କରିବାକୁ ଚେଷ୍ଟା କରିବା। ଆପୋକାଲିପ୍ସ, ଆପୋକାଲିପ୍ସ ଯୋଉ ଭବିଷ୍ୟ ଦୃଷ୍ଟି ବା ଭବିଷ୍ୟବାଣୀ ବୋଲିକରି କହୁଛନ୍ତି, ଏକ ଦିବ୍ୟ ଅଭିବ୍ୟକ୍ତି, ଦିବ୍ୟ ଆବିର୍ଭାବ ବା ଭବିଷ୍ୟତର ଏକ ରିଭିଲେସନ ବା ପ୍ରକଟନ ଦେଖାଯାଉ। ରିଭିଲେସନ ମାନେ ଯୋଉଟା ଲୁଚିକି ରହିଛି ସେଟା ବର୍ତ୍ତମାନ କଣ କରୁଛି, ଧୀରେ ଧୀରେ ଖୋଲି ଯାଉଛି, ପ୍ରକଟ ହେଇଯାଉଛି। ମଣିଷ ତାର ଯୋଉ ଜୀବାତ୍ମା, ସେଇ ଦିବ୍ୟ ବ୍ୟକ୍ତି ମଣିଷର ଜୀବାତ୍ମା ୟା ବିଷୟରେ ସେ ସଚେତନ। ଆମେ ଜାଣିପାରୁନୁ, ଦେଖିପାରୁନୁ। ଅଧଘଣ୍ଟା ପରେ କଣ ହବ, 2 ସେକେଣ୍ଡ ପରେ କଣ ହବ ଆମେ ଜାଣିନୁ। ଆମ ପଛରେ କିଏ ଠିଆ ହେଇଛି, ଆମ ମୁଣ୍ଡ ଉପରେ କିଏ ଠିଆ ହେଇଛି, ଆମ ଆଗରେ କିଏ ଠିଆ ହେଇଛି ଆମେ ଜାଣିପାରୁନୁ। ସାମ୍ନାରେ ଯଦି କିଏ ଠିଆ ହଉଛି ତା ସ୍ୱର ମଧ୍ୟ ଆମେ ବାରିପାରୁନୁ। ଏବଂ କାଳର ଗତିପଥ ଗତି ଦ୍ୱାରା ସିଏ କଣ କରନ୍ତି ନା ପ୍ରଭାବିତ ହୁଅନ୍ତି ନାହିଁ ଏବଂ ତାକୁ ହିସାବକୁ ବି ନିଅନ୍ତିନି। ସିଏ ହିସାବ କରୁଛି ଏମିତି ହେଲା, ସେମିତି ହେଲା, ସେମିତି ହେଲା, ନା ମୋର କଣ ଅଛି, ନିଶ୍ଚିତ ଭାବରେ ବଦଳିବ, I am sure. ଦୁଇ ଜଣ ଠିଆ ହେଇଛନ୍ତି, ଜଣକୁ ପଚାରୁଛି ଏ ମୁଖ୍ୟ ନିର୍ମାଣ କେବେ ହବ ନା ଗଛରେ ପତ୍ର ଯେତେ ସେତିକି ହବ। ଜଣେ କହୁଛି ଛାଡିକି ଦୌଡ଼ିକି ପଳଉଛି, ଆଉ ଜଣେ କହୁଛି ହଁ ହବ ତ, ଗୋଟିଏ ଦିନ ବସିକିରି ମୁଁ ଯୋଉ ଜପ କରୁଛି ଅନ୍ତତଃ ସେ ତ ମୋର ଗୋଲ ଆଡକୁ ତ ଗୋଟିଏ ପାଦ ଯାଉଛି। ଦି ଜଣ ଏକା ତପସ୍ୟା କରିଛନ୍ତି, ବର୍ଷ ବର୍ଷ ଧରି ତପସ୍ୟା କରିଛନ୍ତି, କିନ୍ତୁ ପାର୍ଥକ୍ୟ ହଉଛି ଲ୍ୟାକ୍ ଅଫ ପେସେନ୍ସ। ଅସରନ୍ତି ଧୈର୍ଯ୍ୟର ସହିତ ସେ ମହାନ ଆତ୍ମା ସ୍ଥିର ଭାବରେ ଅନନ୍ତ କାଳ ଅତିକ୍ରମ କରିଯିବାର ଦେଖୁଛନ୍ତି। କାଳ ରହିବନି, time and tide wait for none. ସେଇ କଥା ଯୋଉ ବାରମ୍ବାର କୁହାଯାଏ। ଆଜି ଯେତେବେଳେ ସନ୍ଧ୍ୟାବେଳେ ଆଉ କିଛି ସମୟ ପରେ, ଅନ୍ତତଃ ଆଉ 15 ମିନିଟ୍ ପରେ ଯେତେବେଳେ ଆପଣଙ୍କୁ କହିଦେଇଯିବି ବାଇ ବାଇ, ଆପଣଙ୍କ ସହିତ କାଲି ଦେଖାଯିବ, କିଏ ଜାଣେ। ଯେମିତି ଭୀମ ପ୍ରଶ୍ନ ପଚାରୁଥିଲେ ଯୁଧିଷ୍ଠିରଙ୍କୁ, ତମେ ତାଙ୍କ ବିଚାରଟା ଆଜି ନ କରି କାଲି ପର୍ଯ୍ୟନ୍ତ ରହିଥିଲ ନା? ହଁ କାଲି କରିବା ନା, କାଲି ତୁମେ ଯେ କାଳବକ୍ଷରେ ସ୍ଥିର ହେଇକି ରହିଥିବ ତାର କିଏ ଗ୍ୟାରେଣ୍ଟି କଣ? ଯୁଧିଷ୍ଠିରଙ୍କୁ ଯଦି ଭୀମ ପ୍ରଶ୍ନ ପଚାରୁଛନ୍ତି, ତେଣୁ ଆପଣମାନେ ଯଦି ଆମକୁ ପ୍ରଶ୍ନ କରୁଛନ୍ତି ଆସନ୍ତାକାଲି ଭେଟିବା, ଏ ପ୍ରଶ୍ନର ଉତ୍ତର କଣ ଅଛି? କିନ୍ତୁ ଆମେ ଉତ୍ତର ଦେବା ନିଶ୍ଚିତ ଭାବରେ, କାରଣ ଅନ୍ତତଃ କାଳପକ୍ଷରେ ଆମେ ଯୋଉଠି ଆଲୋଚନା କରୁଛୁ ସେଠି କେହି ଜଣେ, ଏଠି ସୁଭାଷ ଭାଇ ଆଲୋଚନା କରୁନାହାନ୍ତି, ନିରଜ ଭାଇ ଆଲୋଚନା କରୁନାହାନ୍ତି, ଆଲୋଚନା କରୁଛନ୍ତି କି ଆମ ଭିତରେ ଥିବା ସତ୍ତା। ତେଣୁ କେହି ନଥିଲେ ବି କେହି ଜଣେ ବସିକରି ଚାଲିଥିବ। ଜଣେ ଚାଲିଗଲା ପରେ ତାଙ୍କ ଭାକାନ୍ସି ପୂରଣ ହେବା ପାଇଁ ଆଉ ଜଣେ ମାନେ କିଏ ଆସିକରି ପହଞ୍ଚିବେ। ତେଣୁ ଆମେ ଧୈର୍ଯ୍ୟ ଧରି ବସିଛୁ। କିନ୍ତୁ ସେଠି ଯୁଧିଷ୍ଠିର ହଉଛନ୍ତି ଜଣେ, ଏଠି କେହି ନିର୍ଦ୍ଦିଷ୍ଟ ଭାବରେ ନାହାନ୍ତି, ମା ହଉଛନ୍ତି ସବୁ କିଛି। ତେଣୁ କାଳ କେବେ କାହାକୁ ଅପେକ୍ଷା କରିବନି। ଏବଂ ସେଇ ପରିବର୍ତ୍ତନକୁ ଯାହା ଦିନେ ନା ଦିନେ କାର୍ଯ୍ୟକାରୀ ହବ ତାକୁ ଅପେକ୍ଷା କରିଯାଆନ୍ତି।
ଆରାମ ପରମଙ୍କର ବିଶ୍ୱ ଯୋଜନାର ଅଂଶୀଦାର ରୂପେ ସେହି ଜୀବାତ୍ମା, ପରମଙ୍କର ବିଶ୍ୱ ଯୋଜନାର ଅଂଶୀଦାର ରୂପେ ଯୋଉ ଜୀବାତ୍ମା ମଣିଷର ଅନ୍ତର୍ନିହିତ ସମ୍ଭାବନା ସବୁକୁ ବାସ୍ତବ ହବା କରିବାର କାମରେ ଲାଗିଛନ୍ତି। ଆପଣ ତାକୁ କହିପାରିବେନି। ପୋଲଟା ତିଆରି ହେଇଗଲା, ପୋଲଟା ଭାଙ୍ଗି ଯାଇଥିଲା, ପୋଲଟା ତିଆରି କରିଦେଲେ, ତିଆରି କରିଦେଲା ପରେ ଗାଡି ଚାଲିବା ଆରମ୍ଭ କଲା। ଆପଣ କହିବେ ରାସ୍ତା କାହିଁ ତିଆରି କରୁନାହାନ୍ତି, ଧୀରେ ଧୀରେ କାହିଁକି ଚାଲୁଛି? ନାଇଁ, ତା ପଛରେ ସାଇଡରେ ଅଛି ଅନେକ କାମ ଅଛି। କାରଣ ପୋଲ ତିଆରି କରି ତାର କେନାଲ ତିଆରି କରି, ପୋଲଟା ତିଆରି କରି କେନାଲ କରିବାକୁ ରାସ୍ତା ନଥିବ, ପୁଣି ଥରେ ହାଣିବେ, ଖୋଳିବେ, ଭାଙ୍ଗିବେ, ପଇସା ଖର୍ଚ୍ଚ ହବ। ତମର ପ୍ରୋବ୍ଲେମ କଣ? ତମର ଯିବାର ଅଛି ନା? ହଁ, ପୋଲଟା ତ ରିଲିଜ ହେଇଗଲାଣି, ତମେ ଯାଅ, ଅସୁବିଧା କଣ ଅଛି? ଅଫିସିଆଲି ଫଳକ ଲଗା ହେଇନି, କିନ୍ତୁ ତମର ତ ଯିବାରେ କିଛି ପ୍ରୋବ୍ଲେମ ହଉନି, ତମେ ଯାଅ। ତେଣୁ ସମ୍ଭାବନା ସବୁ ଗୁଡାକ ଚାଲିଛି କ୍ରିୟା ଦବାର କିଛି ଦେଖିପାରୁନୁ କଣ ନା ଆମର ପ୍ରୋବ୍ଲେମ ହଉଛି ଇମ୍ପୋର୍ଟେନ୍ସି। ଆମ ଭିତରେ ସେଇ ଯୋଉ ଜିନିଷର ଭାବ ଆସୁନାହିଁ, ଆମେ ଦେଖିପାରୁନୁ। ବ୍ୟକ୍ତିର କେନ୍ଦ୍ରୀୟ ସତ୍ତା ରୂପେ ତାହା ସେ ଜୀବାତ୍ମା ତାହା ମଧ୍ୟରେ ଅଭିପ୍ସାର ଅଗ୍ନିକୁ ପ୍ରଜ୍ୱଳିତ କରିନାହାନ୍ତି। ସେ କେବେ ନାହିଁ। ଆପଣ କେବେ ରେ ଆସୁଥିଲା, ସେ ଧୀରେ ଧୀରେ କେବେ ଗୋଟେ ଫ୍ଲେମ୍ ହବ, ଆପଣଙ୍କର ଧୈର୍ଯ୍ୟ ନାହିଁ, କିନ୍ତୁ ସିଏ ଜାଣିଛି ଦିନେ ନା ଦିନେ ହବ, ତେଣୁ ସେ ଚାଲିଛି। ତାଙ୍କର ପ୍ରତିନିଧି ରୂପେ ବ୍ୟକ୍ତିର ଅନ୍ତରତମ ଚୈତ୍ୟ ସତ୍ତାକୁ ସେ ବଳ ଯୋଗାଇ ଚାଲିଛନ୍ତି, ଫୋର୍ସ ବୋଲିକି ଯୋଉ କହୁଛନ୍ତି, ବଳ ଯୋଗାଇ ଚାଲିଛନ୍ତି। ତେଣୁ ତାକୁ ବୁଝଉଛନ୍ତି ସାବିତ୍ରୀରେ ତିନି ଚାରିଟି ଲାଇନ ଅଛି ଫାଇଣ୍ଡିଂ ଅଫ the ସୋଲରେ। ସେହି ଜୀବାତ୍ମା in the human portion of divinity, she seeds the greatness of the soul in time to uplift from light to light, from power to power, till on a heavenly peak it stands a king. ସେହି ଜୀବାତ୍ମା ବା ପରାଶକ୍ତି ଦିବ୍ୟ ସତ୍ତାଙ୍କର ମନୁଷ୍ୟ ଅଂଶ ରୂପେ ଅନ୍ତରାତ୍ମାର ମହତ୍ଵକୁ କାଳ ଧାରାରେ ସ୍ଥାପନ କରିଥାନ୍ତି, ଯେପରିକି ତାହାକୁ ଆଲୋକକୁ ଆଲୋକ ଅଭିମୁଖେ, ଆଲୋକରୁ ଆଲୋକ ଅଭିମୁଖେ, ସାମର୍ଥ୍ୟରୁ ଅଧିକ ସାମର୍ଥ୍ୟ ଅଭିମୁଖେ ଉତ୍ତୋଳିତ କରିନେବେ, ଯେ ସ୍ୱର୍ଗୀୟ ସେଇ ଶିଖରରେ ଅଧିପତି ରୂପେ ତାକୁ ରାଜା ରୂପେ ଅନ୍ତରାତ୍ମା ଦଣ୍ଡାୟମାନ ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ତାକୁ କାମ କରି ନଉଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ଧୈର୍ଯ୍ୟ ଅଛି। Page 527, Finding of the Soul. ସେଇ ଯୋଉ ଜୀବାତ୍ମାକୁ ଯାହାକୁ ପରାଶକ୍ତି ବୋଲି କହୁଛନ୍ତି, ସେ ହଉଛନ୍ତି ଦିବ୍ୟ ସତ୍ତାଙ୍କ ମାନୁଷୀ ଅଂଶ ରୂପେ ଅନ୍ତରାତ୍ମା। ସେ କଣ କରୁଛନ୍ତି? ତାଙ୍କ ମହତ୍ଵକୁ କାଳ ଭିତରେ ସେ କଣ କରୁଛନ୍ତି? ମଣିଷ ଭିତରେ ସ୍ଥାପନ କରିଛନ୍ତି ଏ ସମୟ ଭିତରେ। ଆଉ ଉଦ୍ଦେଶ୍ୟ ହଉଛି କଣ? ତାହାକୁ ଆଲୋକରୁ ଉଚ୍ଚତର ଆଲୋକ ଆଡକୁ, ସାମର୍ଥ୍ୟରୁ ଅଧିକ ସାମର୍ଥ୍ୟ ଅଭିମୁଖେ ଉତ୍ତୋଳିତ କରି ଯେପର୍ଯ୍ୟନ୍ତ କରିନଯିବେ, ମାନେ ଦି ଚାରି ପାଦେ ପାଞ୍ଚ ପାଦେ ନେଇକି ଛାଡ଼ିବେନି, ଯେପର୍ଯ୍ୟନ୍ତ ସେ ଏକ ସ୍ୱର୍ଗୀୟ ଶିଖରର ଅଧିପତି ରୂପେ ସେ ଅନ୍ତରାତ୍ମା ଦଣ୍ଡାୟମାନ ନ ହେଇଛି। ତେଣୁ ଏ କାମ ଚାଲିଛି। ଆପଣ ଭାବନ୍ତୁନି ଯେ ମୁଁ ଚାଲିଛି, ମୁଁ କିଛି ଦେଖିପାରୁନି, ଜାଣିପାରୁନି, ବୁଝୁନି। ମୁଁ ଯାହା ନ ଦେଖି, ମୁଁ କଣ ଦୁନିଆରେ ଯାହା ହଉଛି ସବୁ କିଛି ଦେଖିପାରୁଛି, ସବୁ କିଛି ଜାଣିପାରୁଛି? ମୁଁ ବିଭିନ୍ନ ଚିନ୍ତା ଚେତନା ଭିତରେ ରହୁଛି, ତେଣୁ ମୁଁ ଜାଣିପାରୁନି, ବୁଝିପାରୁନି। କିନ୍ତୁ ଆମେ ବୁଝୁ ବା ନ ବୁଝୁ ସେଟା ମ୍ୟାଟର କରୁନି, କିନ୍ତୁ ଏ କାର୍ଯ୍ୟଧାରା ଚାଲିଛି। କିନ୍ତୁ ବ୍ୟକ୍ତି ଭିତରକୁ କ୍ରମ ଉନ୍ମୋଚନ ପ୍ରକ୍ରିୟାଟି ବିବର୍ତ୍ତନ ଧାରାରେ କଣ ହେଇଛି? ଅତି ମନ୍ଥର ଗତିରେ ବିବର୍ତ୍ତନ। ମୁଁ ତ ବାରମ୍ବାର ସେଇ କଥା କୁହାଯାଉଛି, it is a slow process. କାହିଁକି ସ୍ଲୋ ପ୍ରୋସେସ କୁହାଯାଉଛି? ଚିନ୍ତା କରି ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ କାହିଁକି ସ୍ଲୋ ପ୍ରୋସେସ ହଉଛି। ଗାଡିଟା ବର୍ତ୍ତମାନ ରାତିରେ ବର୍ତ୍ତମାନ ବାହାରିଲା, ଭୁବନେଶ୍ବର ଛାଡ଼ିଲା, ଭୁବନେଶ୍ବର ଛାଡ଼ିଲା, ଆପଣ ବ୍ୟସ୍ତ। କେଉଁଝରରୁ ମନେ କରନ୍ତୁ ଆସୁଛନ୍ତି, କେଉଁଝରରୁ ଭୁବନେଶ୍ବର something around 200, 220 kilometre, 210 kilo, 220 kilometre ହବ। ଯଦି ନର୍ମାଲ ସ୍ପିଡରେ ଆପଣଙ୍କର ରାତି ବସ୍ ଗୁଡାକ ଚାଲେ, ତାହେଲେ 3 ଘଣ୍ଟା, 3.5 ଘଣ୍ଟା ଭିତରେ ପହଞ୍ଚେଇ ଦେବେ। ରାତି ବସ୍ ମାକ୍ସିମମ୍ 11, 11:30 ପର୍ଯ୍ୟନ୍ତ, ତାପରେ ଆଉ ରଖିପାରିବେନି। 11:30ଟାରୁ 3 ଘଣ୍ଟା ହେଲେ 12:30, 1:30, 2:30, ମାକ୍ସିମମ୍ 3ଟା ବେଳେ ଯଦି ଆପଣଙ୍କୁ ଆଜି ଭୁବନେଶ୍ୱରରେ ଓହ୍ଲେଇ ଦିଆଯାଏ, ଆପଣ କଣ କରିବେ? ତେଣୁ ସେତେବେଳେ କଣ କରୁଛନ୍ତି ଆପଣ? କହୁଛନ୍ତି ବସଟା ଲେଟ୍ ହୁଅନ୍ତା କି, ବସଟା ଲେଟ୍ ହୁଅନ୍ତା କି। ସେଇଭଳିଆ ଗୋଟେ ଲୋକାଲ ଗାଡ଼ିରେ ଯେତେବେଳେ ବସିକିରି ଆସୁଛନ୍ତି, ସକାଳ 6ରୁ କିମ୍ବା ଲୋକାଲ ଟ୍ରେନରେ ବସୁଥିବେ, ଆସୁଥିବେ, 5 ଘଣ୍ଟା 6 ଘଣ୍ଟା କୋଉଠି ଲେଟ୍ ହେଲାଣି, ଆଉ 2 ଘଣ୍ଟା ଲେଟ୍ ହେଇଗଲା, ସେତେବେଳେ ଭାବୁଥିବେ ଟ୍ରେନଟା ଟାଇମ୍ କାହିଁକି ଡେରି କରୁଛି, ସେ ଶୀଘ୍ର ନେଇ ପହଞ୍ଚୁନାହିଁ। ରାତି ବସରେ ଆସୁଛନ୍ତି, ଆପଣ କହୁଛନ୍ତି ସେ ଶୀଘ୍ର କାହିଁକି ଆସୁଛି, ମୁଁ କଣ କରୁଛି ନା କାହିଁକି ଡେରି କରିନାହିଁ। ଦିଟା ଯାକ ଏକା କଥା। କାହିଁକି ନା ୟାର ନାଁ ହଉଛି ରୋଡ ମାନେ ପାସେଞ୍ଜର ଟ୍ରେନ, ଷ୍ଟପେଜ ପରେ ଷ୍ଟପେଜ ରଖିବ, ରଖି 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 ଯିବ, ତା ଟାଇମ ହଉଛି ଏଇଆ, ତାକୁ ଫିକ୍ସ କରିଛନ୍ତି ଏଇଆ। ସେଥିପାଇଁ କଣ କରିବେ ନା କେଉଁଝର ଭୁବନେଶ୍ୱର ଆସିବେ ପହଞ୍ଚିଲା ବେଳକୁ ମାକ୍ସିମମ୍ 50 ଟଙ୍କା ଫେୟାର ଦେଇକି ଆସିବେ। କିନ୍ତୁ ଏଟାକୁ କହିଛନ୍ତି ଏଟା କଣ ନା ସୁପର ଫାଷ୍ଟ ବସ୍, 3.5 ଘଣ୍ଟା 4 ଘଣ୍ଟା ଭିତରେ ଭୁବନେଶ୍ୱରରୁ କେଉଁଝରରୁ ଆଣିକିରି ପହଞ୍ଚେଇବ। ସେଥିପାଇଁ ସେ 350 ଟଙ୍କା ନେଉଛି। 50 ଟଙ୍କା ଆଉ 350 ଟଙ୍କା ଭିତରେ ଡିଫରେନ୍ସ 7 ଟାଇମ୍ସ। ସେଇଥିପାଇଁ ସେଟା ଡିଜାଇନ କରାଯାଇଛି। ତେଣୁ ଆପଣ କାହିଁକି ବ୍ୟସ୍ତ ହଉଛନ୍ତି? ଆପଣ ଗୋଟିଏ ଜିନିଷ କୁହନ୍ତୁ, ମୁଁ ମୋର ସମୟର ମୂଲ୍ୟ ଅଛି, ମତେ ଯିବାକୁ ପଡିବ, ମୋର ପଇସା, ମୋର ପକେଟକୁ ଦେଖି, ମୋର ସୁବିଧାକୁ ଦେଖିକିରି ମୁଁ ଦେଖନ୍ତୁ ମତେ କୋଉଟା ସୁବିଧା ହଉଛି, ମୁଁ ସ୍ଲୋ ପାସେଞ୍ଜର ଟ୍ରେନରେ ଯିବି ନା ସୁପରଫାଷ୍ଟ ବସ୍ରେ ଯିବି। ଏପଟରେ ଟ୍ରେନରେ ଗଲାବେଳକୁ ଡେରି ହେଉଛି ବୋଲି କମ୍ପ୍ଲେନ୍ କରୁଛନ୍ତି, ସେପଟରେ ବସ୍ରେ ଗଲାବେଳକୁ ଶୀଘ୍ର କାହିଁକି ଆଣି ଛାଡ଼ିଦେଲା ବୋଲିକି କମ୍ପ୍ଲେନ୍ କରୁଛନ୍ତି। ତାହେଲେ କ'ଣ କରିବି? ସେତେବେଳେ ମୋ ପକେଟକୁ ଦେଖିବି, ମୋ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିବି, ମୋ ସମୟକୁ ଦେଖିବି, ମୋର ପେସେନ୍ସକୁ ଦେଖିବି ନା ମୁଁ ଖାଲି ମୋର ଗୋଟିଏ ଜିନିଷ ଦେଖୁଛି, ଖାଲି କମ୍ପ୍ଲେନ୍ କରିବାଟାକୁ ଦେଖୁଛି, ଆଉ ଅନ୍ୟ କିଛି ଦେଖିପାରୁନି। ଖାଲି ଜୀବନ ସାରା କମ୍ପ୍ଲେନ୍ ଦେଖିଲେ କ'ଣ ଟାଇମଟା 6.5 ଘଣ୍ଟାଟା 3.5 ଘଣ୍ଟା ହେଇଯିବ ନା 3.5 ଘଣ୍ଟାଟା 6.5 ଘଣ୍ଟା ହେଇଯିବ? ତେଣୁ ସବୁ ଗୁଡ଼ାକ ଗୋଟେ ଟାଇମ୍ ସ୍କେଲରେ ଫିକ୍ସ ହେଇକି ରହିଛି। ତେଣୁ ଆପଣଙ୍କୁ ସ୍ଥିର କରିବାକୁ ପଡ଼ିବ ଭିତରକୁ ଯାଇକରି ମୁଁ କ'ଣ କରିବି। ତେଣୁ ଇଭଲ୍ୟୁସନଟା ସ୍ଲୋ ପ୍ରୋସେସ୍। ତେଣୁ ଗାଡ଼ିଟା ଗୋଟିଏ ଜାଗାରେ ଗାଡ଼ି ଏକା ଚାଲିଛି, ଇଞ୍ଜିନ୍ ଅଛି ନୂଆ ବସ୍, ଗୋଟାଏ ଗାଡ଼ି ଧଟିକିରି ମାରିଲ 100 କିଲୋମିଟର ବେଗରେ ଗାଡ଼ି ସେ ଉଡ଼ିକିରି ଚାଲିଗଲା। ଯଦି ମନେ କରନ୍ତୁ ଲୋକ ହେବେ ନାହିଁ, ସେ କହିବ ମୁଁ କ୍ୟାନସଲ କରିଦେବି। ଆପଣ କହିବେ କାହିଁକି ସେ ଠିଆ ହେଇଥିଲା, କାହିଁକି କ୍ୟାନସଲ କଲା? ଗଭର୍ଣ୍ଣମେଣ୍ଟ ଦୟା କରିକି ଆପଣଙ୍କୁ ଚଲାଉଛି, କିନ୍ତୁ ପ୍ରାଇଭେଟ ବସ୍ ଚଲେଇବନି। ଲୋକ ନହେଲେ ବାରମ୍ବାର ରଖି ରଖିଯିବ। ତେଣୁ ବିଭିନ୍ନ ପ୍ରକାର କ୍ରାଇଟେରିଆ ଅଛି। ତେଣୁ ଇଭଲ୍ୟୁସନ ସ୍ଲୋ ପ୍ରୋସେସ୍, ଯିବା ପାଇଁ ଲୋକ ରାଜି ହଉନାହାନ୍ତି, ଗାଡ଼ି ଫୁଲ ହଉନି, କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ ସେ ତାର ଚାଲିଛି, ବନ୍ଦ ହଉନାହିଁ। ତେଣୁ ଯେପରି ମା ପିଲାର ବିକାଶ ଏବଂ ଅଭିବୃଦ୍ଧିର କ୍ରମ ସମ୍ବନ୍ଧରେ ପୂର୍ଣ୍ଣ ସଚେତନ ଥାଇ ତାକୁ ଧୈର୍ଯ୍ୟର ସହିତ ତାକୁ ଲାଳନ ପାଳନ କରୁଥାଏ। ମତେ କଷ୍ଟ ହଉଛି ବୋଲିକିରି ମୁଁ ଶୋଇପାରୁନି ବୋଲିକିରି କଣ ରାତିଟା ପାଇଯିବ ନା କଣ? ମା ତାକୁ ଦେହ ଭଲ ନାହିଁ, ପିଲାଟା ବସିକିରି ତାକୁ ଡିଷ୍ଟର୍ବ କରୁଛି, କାନ୍ଦୁଛି, ପିଲାର ଦେଖଭାଲ କରିବାକୁ ପଡିବ, ଠିକ ଭାବରେ କେୟାର ନେବାକୁ ପଡିବ, କିନ୍ତୁ ମାର ଦେହ ଖରାପ, ସେ କହୁଛି ଯେ ମେଡିକାଲକୁ ସକାଳ ହେଲେ ଯିବି। ମାର ବ୍ୟସ୍ତତାକୁ ନେଇକିରି କଣ ରାତିଟା ସକାଳ 6ଟା ଯୋଉ କଣ ଅଧଘଣ୍ଟାରେ ସକାଳ 6 ହେଇଯିବ ନା କଣ? ତେଣୁ ତାର ପ୍ରୋସେସରେ ଅଛି। ତେଣୁ ମା ମଧ୍ୟ, ମାର ଇନଫିନିଟି ପେସେନ୍ସ ଅଛି, ଅସୀମ ଧୈର୍ଯ୍ୟ, ମତେ ସକାଳ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ତେଣୁ ଭଗବାନଙ୍କୁ ଡାକି ଡାକି ହଉ, ଔଷଧ ଦେଇ ହଉ, ସେକା ସେକି କରି ହଉ, କଣ ଗୁଡା କରି ତାକୁ ଚାଲିଛି। ସେହିପରି ଜୀବାତ୍ମା ବ୍ୟକ୍ତି ସହିତ ସଚେତନ ଏକାତ୍ମତା ଲାଭ କରି ତାହାର ବିକାଶର ସର୍ବାଙ୍ଗୀନ ଉତ୍କର୍ଷ ସାଧନ କରୁଥାନ୍ତି। ମା ଯେମିତି ଛୁଆ ସାଙ୍ଗରେ ଲାଗିଥାଏ, ସେଇଭଳିଆ ଜୀବାତ୍ମା ବ୍ୟକ୍ତି ସହିତ ସଚେତନ ୟୁନିଫିକେସନ, ଏକାତ୍ମକତାକୁ ଲାଭ କରିକିରି ତାର ସର୍ବାଙ୍ଗୀନ ଉତ୍କର୍ଷ ସାଧନ କରାଉଥାନ୍ତି। ସେ ମାନବୀୟ ଅସାମର୍ଥତାକୁ ଏବଂ କଣ ହଉଛି ସୀମିତତାକୁ ମା ଭଳି ସ୍ୱୀକାର କରିନିଅନ୍ତି। As a mother feels and shares the children's life. ଗୋଟାଏ ଦିନରେ ସେ ପିଲାଟା କେବେ ବଡ଼ ହବ ନା, ତାକୁ ଜାଣିଛି, ତାକୁ ଏମିତି ବଢି ବଢିକି ଦେବି, ସ୍କୁଲକୁ ଯିବ, ଖାଇବା ପିଇବା ପାଇଁ ଦେବି, ତାକୁ ଛାଡ଼ିବାକୁ ଦେବି, ସିଏ ଆସିବ, ସିଏ ପୁଣି ବାହା ହବ, ତାକୁ ଇଏ କରିବାକୁ ପଡିବ, ତାପରେ ପରେ ତାକୁ ସେଟଲ କରିବାକୁ ପଡିବ, ତାପରେ ମୁଁ ତାର ଘର ଦ୍ୱାର ସଂସାର କଥା ବୁଝିବି, ବାହା ହେଇସାରିଲା ପରେ ପ୍ରୋବ୍ଲେମ ହବ, ପିଲା ଛୁଆ ହେଲେ ତାର ନାତି ନାତୁଣୀ ହେଲେ ଆହୁରି ପ୍ରୋବ୍ଲେମ ହବ, ସବୁ କଥା ଜାଣିଛି। ହ୍ୟୁମାନ ଲାଇଫକୁ ସେ କେୟାର କରିନେଉଛି, ଚିଲଡ୍ରେନ୍ସ ଲାଇଫକୁ। ଜନ୍ମ ପରେ ଜନ୍ମ ବ୍ୟକ୍ତିର ଆଧ୍ୟାତ୍ମିକ ବିକାଶର ଧାରାଟାକୁ ସେ ଅବ୍ୟାହତ ରଖିଥାନ୍ତି। ଏଠି ତ ଗୋଟିଏ ମା ଗୋଟିଏ ଜନ୍ମ ପାଇଁ ସେ କଷ୍ଟ ପାଉଛି। ଏଠି ଯୋଉ ଆମ ଭିତରେ ଯିଏ ବସିଛି ସେ ଜନ୍ମ ପରେ ଜନ୍ମ ବିକାଶର ଧାରାକୁ ଅବ୍ୟାହତ ରଖିଥାନ୍ତି। ଧୀରେ ଧୀରେ ତାହାର ଲୁକ୍କାୟିତ ସାମର୍ଥ୍ୟ ସବୁକୁ କଣ କରୁଛନ୍ତି, ମୁକୁଳିତ କରାଇ ସେଗୁଡ଼ିକୁ ରୂପାନ୍ତରିତ କରାଇ ନିଅନ୍ତି। କେତେ ଜିନିଷ, କେତେ ଧୈର୍ଯ୍ୟ, ସେଞ୍ଚୁରିଜ ପାସ୍ ଧୈର୍ଯ୍ୟର ସହିତ, ଗେଟ୍, ଗ୍ରେଟ୍, କାମ୍, ପେସେଣ୍ଟ, ଏଇଭଳିଆ ଶବ୍ଦ ଲେଖୁଛନ୍ତି ସେ। ମନୁଷ୍ୟ ଭିତରର ଛୋଟ ଛୋଟ ଉପଲବ୍ଧି ନିମିତ୍ତ ସେ ଦୀର୍ଘକାଳ ପର୍ଯ୍ୟନ୍ତ ପ୍ରୟାସ କରୁଛନ୍ତି। ତାହାର ଯାତ୍ରା ଯୋଗେ ମନ୍ଦଗାମୀ ହେଲେ ବି, ଧୀରେ ଧୀରେ ଗଲେ ବି, ସମସ୍ତ ପ୍ରତିକୂଳ ପରିସ୍ଥିତିରେ ସେ ପରିବର୍ତ୍ତନ ହୁଏ। ବିବର୍ତ୍ତନ ଦୃଷ୍ଟିରୁ ତାହା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। କେମିତି ଧୀରେ ଧୀରେ ବଦଳିବ, ତାହା କେମିତି ପରିବର୍ତ୍ତନ ହବ, କେମିତି ଇଭଲ୍ୟୁସନ ଆଗକୁ ଯିବ, ସେଇଗୁଟା ହଉଛି ଇମ୍ପୋର୍ଟାଣ୍ଟ ଏବଂ ଚମତ୍କାରୀ ଅଟେ। ଜଡ଼ତତ୍ତ୍ୱରେ ଗଠିତ ତାହାର ଏଇ ଆଧାର ନିଶ୍ଚେତନା ଏବଂ ଅଜ୍ଞାନତାରୁ ମୁକୁଳି ଚୈତ୍ୟ ଗୁଣ ସବୁ ଧାରଣ କରିବ। ଏହା କଣ କମ ଅଲୌକିକତା? Slow miracle of our change. ଜଡ଼ରୁ ବାହାରିବ, ବିବର୍ତ୍ତନରେ ଯିବ, ନିଶ୍ଚେତନା ଏବଂ ଅଜ୍ଞାନତାରୁ ମୁକୁଳିବ, ଚୈତ୍ୟ ଗୁଣ ଧାରଣ କରିବ, ଦେବତା ହବ। ଏତେ ଇଏ ସବୁ ଆମେ ଯେମିତି ଭାବି ଦଉଛୁ ସବୁ ଯାକ ଏମିତି ସେମିତି ହୁଏନି, ସେ ସହଜ ନୁହେଁ। ଜୀବାତ୍ମା ଏହି ଧୈର୍ଯ୍ୟଶୀଳ ଶିଳ୍ପୀ ପରି ବ୍ୟକ୍ତିକୁ ଅବିରାମ ଭାବରେ ଗଢି ଚାଲିଛି। ଗୋଟାଏ ଥର ଯେତେବେଳେ ଚିତ୍ର କରିବ ଯେ ସବୁ ଯାକ ସୁନ୍ଦର ହେଇଯିବ ଆପଣ ଯେମିତି ଚାହୁଁଛନ୍ତି ତା ନୁହେଁ, ଅବିରାମ ପରି ସେ ଚେଷ୍ଟା କରି ଚାଲିବ। କେତେବେଳେ ଫେଲ ହଉଥିବ, କେତେବେଳେ କହୁଥିବ, ଆଣୁଥିବ, କାଟୁଥିବ, ନିଶାଣ କଟୁରୀ ଚାଲିଥିବ। ଭାଗବତ ପରିପୂର୍ଣ୍ଣ ଏବଂ ପରିପୂର୍ଣ୍ଣତା ଏବଂ ଅଭିବ୍ୟକ୍ତିରେ ତାଙ୍କର ପୂର୍ଣ୍ଣ ପ୍ରତୀକ୍ଷା ପ୍ରତ୍ୟୟ ରହିଛି। ଜଡ଼କୁ ଆଶ୍ରୟ କରି ଚିନ୍ମୟ ସତ୍ତାଙ୍କର ପରିପ୍ରକାଶ ଯେ ଦୃଢ଼ ନିଶ୍ଚିତ, ତାହା ତାଙ୍କର ସ୍ୱାଭାବିକ ଜ୍ଞାନ ରୂପେ ରହିଥାଏ। ସେ ଜାଣିଛି ବଦଳିବ, ପିଲା ବଦଳିବ, ପିଲା ହବ, ବଢିବ, ଏ କରିବ, ସେ ଜାଣିଛି। ମା ଜାଣିଛି ଦିନେ ନା ଦିନେ ବଢିବ। ଆଜି ମୁଁ ବସିଛି କଷ୍ଟ ହଉଛି, ଆଉ ଗୋଟେ ସମୟ ହଉଥିବ ମୁଁ ଏଇନେ କାନ୍ଦୁଛି, କିଛି ସମୟ ପରେ ଦେଖିବ ହସିବା ଆରମ୍ଭ କରୁଥିବି। ପିଲାଟା ଯେତେବେଳେ ଉଠି ପଡିବ, ଦେହ ଭଲ ହେଇଯିବ, ମା ବୋଲିକି ଡାକିବ, ମତେ ଗେଲ କରି ପକେଇବ, ସେତେବେଳେ ମୋର ସବୁ ଯାକ ବଦଳିଯିବ। ଏବେ କଷ୍ଟ ଲାଗୁଛି, ଆଉ ଜନ୍ମ ଯେମିତି କଣ ସନ୍ତାନ ସମ୍ଭବ, ଯେତେବେଳେ ଯୋଉ ପିଲାଟା ମାଟା ଯେତେବେଳେ ତା ପିଲାଟାକୁ ଯେତେବେଳେ ଗର୍ଭରେ ଧାରଣ କରିଥିବ, କି କଷ୍ଟ ହଉଥିବ ତାକୁ, ଭାବିବ ଆଉ ମା ହେବି ନାହିଁ। ତାପରେ କଷ୍ଟ ହେଇ ସରିଯିବ, ପିଲାଟା ଡେଲିଭରି ହେଇଯିବ, ଯେତେବେଳେ ମା ବୋଲି କହିବ, ତା କୋଳରେ ଲଗେଇଦବ, ଯେତେବେଳେ ଦିଟା ଯାକ ତାର ଦି ଜଣଙ୍କର ଗାଲକୁ ଗାଲ ମିଶିଯିବ, ଓଠକୁ ଓଠ ମିଶିଯିବ, ସେତେବେଳେ ମାଟା ଭାବୁଥିବ ସବୁ ଯାକ ଗର୍ଭ ବେଦନା କଷ୍ଟକୁ ଭୁଲି ଯାଇକିରି ମୁଁ ଏଇଭଳିଆ 20-30 ଥର ମା ହେବି। ଭାବନ୍ତୁ, ଦେଖନ୍ତୁ, ଏଇ କଷ୍ଟ କେଇଟା ମୁହୂର୍ତ୍ତ ଭିତରେ ବଦଳିଗଲା। ତେଣୁ ସେଥିପାଇଁ ତାର ଧୈର୍ଯ୍ୟ ଅଛି। ପରମଙ୍କର ଆଧ୍ୟାତ୍ମିକ ବ୍ୟବସ୍ଥାର ଅନ୍ତର୍ଗତ ହୋଇ ସେ ଏଠାରେ ବିଶ୍ୱଶକ୍ତି ରୂପେ କ୍ରିୟାରତ। ଏଇଟା ସବୁ is process of time. ବ୍ୟବସ୍ଥାର, ଆଧ୍ୟାତ୍ମିକ ବ୍ୟବସ୍ଥାର ଅନ୍ତର୍ଗତ ହେଇକିରି ଏସବୁ ଯାହା ହଉଛି ଯେ ଗୋଟା ମନ ଇଚ୍ଛା ମୁଁ ଚାହୁଁଛି ବୋଲିକିରି ହବ ନାହିଁ। ଭଗବାନ ଯେମିତି ଚାହୁଁଛି ତାହା ହବ, ସେଇ ତାଙ୍କ ଦ୍ୱାରା ଚାଲିବ। ଉଚ୍ଚତର ବିଧାନର ଅଧୀନ ହୋଇ ସେଇ ବିଶ୍ୱଶକ୍ତିର ସୁନିଶ୍ଚିତ ଏବଂ ସ୍ୱେଚ୍ଛାକୃତ କ୍ରିୟାଧାରାକୁ ସେ ସ୍ୱୀକାର କରି କାର୍ଯ୍ୟ କରନ୍ତି। ମନୋପଲି କିଛି ନାହିଁ, ଧୈର୍ଯ୍ୟର ସହିତ ବିଶ୍ୱ ଶକ୍ତି ରାଜ୍ୟର ସୁନିଶ୍ଚିତ ଏବଂ ସ୍ୱେଚ୍ଛାକୃତ ଏବଂ କ୍ରିୟାଧାରାକୁ ସେ ସ୍ୱୀକାର କରି କାମ କରନ୍ତି। କାଳ ବିବର୍ତ୍ତନ ରାସ୍ତାରେ ତାର ଗର୍ଭରେ ଧାରଣ କରିବାର ଅନେକ କଣ ସମ୍ପଦକୁ ସେ ଧୀରେ ଧୀରେ ଖୋଲିବାରେ ଲାଗେ। ସବୁ ଯାହାକୁ ଲୁଚେଇକି ରଖିଛି ସେ ଧୀରେ ଧୀରେ, କାହିଁକି ଧୀରେ ଧୀରେ କରୁଛି? କାରଣ ଏପର୍ଯ୍ୟନ୍ତ ଆମେ ପ୍ରସ୍ତୁତ ହେଇନୁ, ସତ୍ତା ପ୍ରସ୍ତୁତ ହେଇନି। କାଳ ସେଇ ଲମ୍ବା ପ୍ରବାହ ମଧ୍ୟରେ ବ୍ୟକ୍ତିର ସମୁଚୟ ଅଭ୍ୟୁଦୟକୁ ସେ କଣ କରୁଛନ୍ତି? ସମୟ ସମ୍ଭବ କରୁଛନ୍ତି। ଖାଲି ଅପେକ୍ଷା କରୁନାହାନ୍ତି, କାମ କରୁଛନ୍ତି। କେମିତି ବଢିବ, କେମିତି ବଦଳିବ, ସବୁ ଯାକକୁ ଧୈର୍ଯ୍ୟର ସହିତ ସେ କଣ କରୁଛନ୍ତି? ଅପେକ୍ଷା କରି ରହିଛନ୍ତି ଏବଂ ବଦଳିବା ପାଇଁ ଚେଷ୍ଟା କରୁଛନ୍ତି। ଯାହା ପଢିଲେ ତାକୁ ଦୁଇ ଚାରି ଲାଇନରେ ଆଉ ଦେଖିବାକୁ ଚେଷ୍ଟା କରିବା। The self in the possession of the truth that has sought embodiment and sure knowledge of its eternal manifestation. ସେଇ ଜିନିଷ କହିଲେ ସବୁ ଯାକ ଧାରଣା ଅଛି। ଆମେ ଜାଣିପାରୁନୁ, ବୁଝିପାରୁନୁ, ଦେଖିପାରୁନୁ, ଆମେ ଅଧୈର୍ଯ୍ୟ ହେଇଯାଉଛୁ। କିନ୍ତୁ ଆମ ଭିତରେ ଯିଏ ବସିଛି, ଯିଏ ରିପ୍ରେଜେଣ୍ଟେଟିଭ ହେଇ ଆସିଛି, ସେ ସବୁ ଜାଣିଛି କଣ ବଦଳିବାକୁ ଯାଉଛି। ମାନିଫେଷ୍ଟେସନ କଣ ହଉଛି ନା ଇଭେଞ୍ଚୁଆଲ ମାନିଫେଷ୍ଟେସନ କେମିତି ହବ, କୋଉ ପଟରେ, ତାଙ୍କର ପ୍ରକାର ସିଓର ନଲେଜ ଅଛି। It is not involved in the movement of in time. କାଳର ଗତି ଭିତରେ, ସମୟର ଗତି ଭିତରେ ସେ କେବେ ନିଜକୁ ଇନଭଲ୍ଭ କରୁନାହାନ୍ତି। Which is a process worked out, which the process is worked out, though it witnesses, ତା ଭିତରେ ପଶୁନାହାନ୍ତି, କିନ୍ତୁ ଦ୍ରଷ୍ଟା ହେଇକି ରହିଛନ୍ତି। Development with the innate immutable look. ସଚେତନ ଭାବରେ, ସଜାଗ ଭାବରେ, ସଚେତନ ଭାବରେ ଅପେକ୍ଷା କରି ରହିଛନ୍ତି ଏବଂ ବାହାରୁ ଲକ୍ଷ୍ୟ କରୁଛନ୍ତି କାଳର ଗତିଧାରା କେମିତି ଚାଲିଛି। ଯେତେବେଳେ ପିଲାଟା ଚାଲିଥିବ, ଯେତେବେଳେ ପଡିଯାଉଥିବ, ତା ମାଟା କଣ କଷ୍ଟ ହଉନଥିବ? କେତେ କଷ୍ଟ କରି ତାକୁ ରହିଥିବ। ପିଲା ଟିକିଏ କାନ୍ଦିଲେ ଦୌଡ଼ି ଯାଇକି ତାକୁ ନେଇଯାଉଛି। ଗାଧଉଥିବ, ପୋଷାକ ଠିକ ଭାବରେ ପିନ୍ଧି ନଥିବ, ଲୋକ ଥିବେ, ପିଲାଟା କାନ୍ଦୁଛି ମାନେ ମତେ ଟେକି ନେଇକି ତାକୁ ଖାଇବାକୁ ଦେବାକୁ ପଡିବ। ସେତେବେଳେ ସେ ବୁଝେ ନା ଦୁନିଆ କଣ ମତେ ଭାବିବ ନ ଭାବିବ, ସେ କଥା ଭାବେ ନା, କାରଣ ମୋ ପିଲାଟା। ସେ ପିଲାଟା ଯେତେବେଳେ ବଢୁଥିବ, ବଢିବ, ଯେତେବେଳେ ଖସି ପଡୁଥିବ, ତାକୁ ବି କଷ୍ଟ ଲାଗୁଥିବ। କିନ୍ତୁ ସେ ଜାଣିଛି this is the process of time, ତାକୁ ଚାଲିବାକୁ ପଡିବ, ପଡିବାକୁ ପଡିବ, ଗୋଡ ହାତ ଛିଣ୍ଡେଇବାକୁ ପଡିବ। ସେଥିପାଇଁ ମତେ ତାର ଧୈର୍ଯ୍ୟ ଅଛି। ଲକ୍ଷ୍ୟ କରିଥିବ, ସେଇଠି ଠିଆ ହେଇକି ଲକ୍ଷ୍ୟ କରୁଥିବ କେମିତି କାଳର ଗତି ଚାଲୁଛି। କଣ ଇଟ୍ ୱାଚେସ୍, ଲକ୍ଷ୍ୟ କରୁଛି, and its very watching promotes. ଧୀରେ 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 ସେ ଲକ୍ଷ୍ୟଟା ପ୍ରମୋସନ ହଉଛି, ଆଗକୁ ଗତିଶୀଳ ହଉଛି। The slow evolution of the embodied form, step by step, step by step, ସ୍ତର ପରେ ସ୍ତର, ପାବଛ ପରେ ପାବଛ, in the field of time and space, field of time and space, time ଆଉ ସ୍ପେସ୍ ର ଇଏରେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଯାଉଛି, ସେ ଗୋଟେ ୱିଟନେସ୍ ହେଇକରି, ଦ୍ରଷ୍ଟା ହେଇକରି ଇଭଲ୍ୟୁସନକୁ ଲକ୍ଷ୍ୟ କରୁଛନ୍ତି। The stress of the cosmic forces that are at work. Cosmic force ଯୋଉ ଜାଗତିକ ଷ୍ଟ୍ରେସ୍ ଶକ୍ତି, ତାର ଯୋଉ ଷ୍ଟ୍ରେସ୍, ଯୋଉ କ୍ରିୟାଧାରା, ସବୁ ଗୁଡାକୁ ସେ ଲକ୍ଷ୍ୟ କରୁଛନ୍ତି, ଯିଏକି କାମ କରୁଛନ୍ତି to effectuate the will of the Supreme. ଯାହାର ଧର୍ମ ହଉଛି କଣ? To effectuate the will of the Supreme. ସେଇ ପରମଙ୍କର ସଂକଳ୍ପକୁ କାର୍ଯ୍ୟକାରୀ କରିବା, କାର୍ଯ୍ୟକାରୀ କରିବ ଏବଂ ସେଇ ପଥରେ ଗୋଟିଏ ପାଦ ଆଗକୁ ଯିବ। ସେଇଥିପାଇଁ ସେ କେମିତି ହବ, କାର୍ଯ୍ୟକାରୀ ହବ, ତାକୁ ବସିକରି କଣ କରୁଛନ୍ତି ନା ଲକ୍ଷ୍ୟ କରୁଥାନ୍ତି। ତେଣୁ ଆମେ ଜାଣୁ ବା ନ ଜାଣୁ, ବୁଝୁ ବା ନ ଜାଣୁ, ଶୁଣୁ ବା ନ ଶୁଣୁ, that is our problem, our headache. କାରଣ ଜାଣିବା ନ ଶୁଣିବା ଏସବୁ ଜିନିଷ ଆମେ ମନକୁ ନେଇକରି ଆମେ ତର୍ଜମା କରୁଛୁ, ମନକୁ ନେଇକି ତର୍ଜମା କରୁଛୁ, ଗୋଟେ ମାନେ ଆନାଲିସିସ୍ କରୁଛୁ, ଗୋଟେ ବିଶ୍ଳେଷଣ କରିଦଉଛୁ, ଏଟା ହବ, ଏମିତି ହବ, ଗୋଟେ ବିଶ୍ଳେଷଣ, କାଲକୁଲେସନ, ରିଜନିଂ, ମାନେ ଏମିତି ସବୁ ଆମେ କରିଦଉଛୁ। କିନ୍ତୁ ତାକୁ ନେଇକରି କାଳର ପ୍ରବାହ ତା ଭିତରେ ସୀମିତ ନାହିଁ। ଆମର ଧୈର୍ଯ୍ୟ ନାହିଁ, ଆମେ ଅପେକ୍ଷା କରିପାରୁନୁ। କିନ୍ତୁ ଆମ ଭିତରେ ଯିଏ ରହିଛି ସିଏ ଜାଣିଛି। ମନେ କରନ୍ତୁ ଗୋଟେ ଦିନ ଆପଣ ବହୁତ, ଆଜି ଗୋଟେ ଦିନ ବହୁତ କଷ୍ଟ ଭିତରେ ଗଲେଣି, ଧୈର୍ଯ୍ୟ ନାହିଁ, ମୁଣ୍ଡ ପିଟି ଦଉଛନ୍ତି, ଅଧୈର୍ଯ୍ୟ ହେଇଯାଇ ସାରିଲେଣି, ମୁଣ୍ଡ ପିଟି ଦେଇ ସାରିଲେଣି, ଠିକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ରାତିରେ ଆସିବେ, ଟାୟାର୍ଡ ହେଇକି ଆସି ପହଞ୍ଚିବେ, ରାତିରେ ଶୋଇପଡ଼ିବେ, ସକାଳୁ ଉଠିଲା ବେଳକୁ ଆଉ ସେ ଅଧୈର୍ଯ୍ୟ ନଥିବ, ନୂଆ ଚେଷ୍ଟା, ନୂଆ ଶକ୍ତି, ଉର୍ଜା ଏବଂ ନୂଆ ଆଟିଚ୍ୟୁଡ ନେଇକରି ପୁଣି କାମ ଆରମ୍ଭ କରିବେ। ଏ କୁଆଡ଼େ ଗଲା ରାତିଟା? ସକାଳ କେବଳ ମଝିରେ 2 ଘଣ୍ଟା ଶୋଇଛନ୍ତି, କୁଆଡ଼େ ଗଲା ଆପଣଙ୍କ ପାଇଁ? ନା, ଆପଣଙ୍କ ଭିତରେ ଯିଏ ରଖିଛି ସିଏ ହିଁ ଦେଖୁଛି, ସିଏ ପ୍ଲାନ୍ କରୁଛି, ସିଏ ହିଁ ଆପଣଙ୍କ ପାଇଁ ପ୍ରିପାରେସନ କରୁଛି, ସିଏ ହିଁ ଆପଣଙ୍କ ପାଇଁ ଗ୍ରାଉଣ୍ଡ ତିଆରି କରୁଛି। ତେଣୁ ସିଏ ଭାବୁନି ଯେ ଗତ କାଲି ହବା କଥା, ଯଦି କିଛି ନ ହବ ଆପଣ ଶୋଇବେ, ତାହେଲେ ଦୁନିଆଟା କେମିତି ଚାଲିବ? ଦୁନିଆଟା ଚାଲିବ। ଯୋଉ ଏକ୍ଜାମ୍ପଲ ଦଉଥିଲେ, 3 ଘଣ୍ଟାରେ ଚାଲୁଛି କି 4 ଘଣ୍ଟାରେ ପହଞ୍ଚୁଛି, 6 ଘଣ୍ଟାରେ ଚାଲୁଛି। ଗୋଟେ ଲୋକ କହିବ ତିନି ସ୍ୱପ୍ନ ଦେଖିଦବ 3 ଘଣ୍ଟାରେ ଚାଲିବ, 6 ଘଣ୍ଟାରେ ଚାଲିବ, କିମ୍ବା 3 6ର ମଝିଆ ମଝି 4.5 ଘଣ୍ଟାରେ ଚାଲିବ, ପହଞ୍ଚିବ, ସେ କଥା ଭାବିଦବ, କିନ୍ତୁ ଘରେ ଶୋଇଥିବ। ଆରେ ବସରେ ତ ବସିବାକୁ ପଡିବ, ଟ୍ରେନରେ ତ ବସିବାକୁ ପଡିବ, ତାପରେ ସେ କଣ ହବ ଅଲଗା କଥା। ତେଣୁ ସେଇ ଯୋଉ ବସିବା ପ୍ରସ୍ତୁତି, ଏସବୁ ଜିନିଷ ଭାବିବା, ଏଇ ଜିନିଷ ହଉଛି ସବୁ ଆମ ଭିତରେ ଯିଏ ଅଛନ୍ତି ସେଇ ଜୀବାତ୍ମା କରୁଛନ୍ତି। And he is unmoved, it is unmoved, କୌଣସି ପ୍ରକାର ଅବିଚଳିତ ହଉନାହାନ୍ତି, ଧୈର୍ଯ୍ୟ ଧରି ବସିଛନ୍ତି। ସ୍ଲୋ ମିରାକୁଲସ୍ ଚେଞ୍ଜ, କେବେ ଅଲୌକିକ ଘଟଣା ହବ ସେ ଜାଣିଛନ୍ତି। ବିବର୍ତ୍ତନ is a slow process. ହଠାତ୍ ସେ ଚାହିଁଦେଲେ ବଦଳେଇ ଦେଲେ ମଧ୍ୟ କିଛିଟା ହେଇପାରନ୍ତା, କିନ୍ତୁ ସେ କରିବାକୁ ଚାହୁଁନାହାନ୍ତି। ଚାହୁଁଛନ୍ତି ସମୟ ଆସୁ, ଗୋଟେ ସମୟ ଆସିକରି ପହଞ୍ଚିବ, ପ୍ରସ୍ତୁତ ହେବ। ମୂଳରୁ ପ୍ରସ୍ତୁତ ହେଇନି, ଯଦି ବି ଦେଇଦେଲେ ବି ଆପଣ କଣ କରିବେ? ଯାହା ହଉ, ସମୟର ଆହ୍ୱାନ। ନ୍ୟାଚୁରାଲି ଆସନ୍ତାକାଲିକୁ ଅପେକ୍ଷା କରିବା।